ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବିକୃତ ପ୍ରଦର୍ଶନ ପ୍ରତିବାଦ। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଆ ଜାତିର ପ୍ରାଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏକ ଆନିମେସନ୍ ଫିଲ୍ମରେ ବିକୃତ ଭାବେ ପ୍ରଦର୍ଶନ କରାଯିବା ଏବଂ ଜଗନ୍ନାଥଙ୍କ ସଂସ୍କୃତିକୁ ଅପମାନିତ କରାଯିବା ପ୍ରତିବାଦରେ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଓଡ଼ିଶା ପୂର୍ବ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଏନେଇ ଉକ୍ତ ଫିଲ୍ମର ପ୍ରଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଫିଲ୍ମ ନିର୍ମାତା ଦୁର୍ଗା ଦଳେଇଙ୍କ ଦ୍ୱାରା ନିର୍ମିତ ଏକ ଆନିମେସନ୍ ଫିଲ୍ମରେ ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରଭୁଙ୍କ ଲୀଳାଖେଳାକୁ ଅଶାଳୀନ ତଥା ବିକୃତ ରୂପେ ଚିତ୍ରଣ କରାଯାଇଥିବା ଅଭିଯୋଗ ହୋଇଛି। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ ଗଭୀର ଭାବେ ଆଘାତ ଦେଇଛି। ଏହି କୁତ୍ସିତ ପ୍ରୟାସକୁ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ ଏହି ଫିଲ୍ମ ଉପରେ କଟକଣା ଲଗାଇବାକୁ ଦାବି କରାଯାଇଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ବହୁ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ନିଜର ପ୍ରତିକ୍ରିୟା ରଖିଥିଲେ। ସେମାନଙ୍କ ଭିତରେ ସନ୍ତୋଷ ସାହୁ, ସହ ସମ୍ପାଦକ, ବିଶ୍ବହିନ୍ଦୁ ପରିଷଦ, ଶୁଭ୍ରାଂଶୁ ରାଉତ, ଜିଲ୍ଲା ସଂଯୋଜକ, ନୀଳକଣ୍ଠ ସ୍ୱାଇଁ, ଜିଲ୍ଲା ସହ ସଂଯୋଜକ, ରକେଶ ମହାପାତ୍ର, ଜିଲ୍ଲା ସୁରକ୍ଷା ପ୍ରମୁଖ, ପ୍ରସନ୍ନଜିତ ଦାସ, ଜିଲ୍ଲା ସହ ଗୋରକ୍ଷକ ପ୍ରମୁଖ, ଚନ୍ଦନ ମହାନ୍ତି, ମହାବିଦ୍ୟାଳୟ ପ୍ରମୁଖ। ଏହାସହ ସର୍ବଜିତ ମହାନ୍ତି, ବାବୁ, ମାନସ, ନିମାଇଁ, ବବୁଲ, ସୁମନ, ସୋମନାଥ ରାଉତ, ଗୌତମ ବେହେରା, ମାର୍ଶାଘାଇ ଗୋଟେ ରକ୍ଷା ପ୍ରମୁଖ ସତ୍ୟବାନ ଦାସ, କ୍ରିଷ୍ଣା ପ୍ରମୁଖ ବହୁ କର୍ମକର୍ତ୍ତା ଯୋଗଦେଇ
ଜୟ ଶ୍ରୀରାମ। ମୁଁ ଶୁଭାଂଶଙ୍କର ରାଉତ, ବଜରଙ୍ଗ ଜିଲ୍ଲା ସଂଯୋଜକ, କେନ୍ଦ୍ରାପଡ଼ା। ଆଜ୍ଞା, ଏକ ଆନିମେଟେଡ୍ ଚଳଚ୍ଚିତ୍ର ଦ୍ୱାରା ପ୍ରଭୁ ଜଗନ୍ନାଥ ମୁକ୍ତି ଗୋଟେ ଚଳଚ୍ଚିତ୍ର ତ ରିଲିଜ ହେବାକୁ ଯାଉଥିଲା, ଯେଉଁ ଚଳଚ୍ଚିତ୍ର କି ପ୍ରଭୁ ଜଗନ୍ନାଥଙ୍କୁ ବିକୃତ କରି ଏବଂ ଆମ ଧାର୍ମିକ ମନୋଭାବନକୁ କୁଠାରଘାତ କରି ପ୍ରଭୁ ଜଗନ୍ନାଥଙ୍କୁ କାର୍ଟୁନ ସଜାଇ ଦିଆଯାଇଛି ଏବଂ କାର୍ଟୁନ ସଜାଇ ଆମ ସଂସ୍କୃତି ପରମ୍ପରା ବାହାରେ ଯେଉଁଟା ତାକୁ ଦର୍ଶାଯାଇଛି। ସେଥି ନିମନ୍ତେ ଆମେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ପୁରୀ ଗଜପତି ମହାରାଜ ଏବଂ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ କାର୍ଯ୍ୟକର୍ତ୍ତାମାନେ ହାଇକୋର୍ଟରେ ଏକ କେସ୍ ଦାୟର କରିଥିଲେ, ଯେଉଁ କେସ୍ ଦ୍ୱାରା ଜୁଲାଇ 17ରେ ରିଲିଜ ହେବାକୁ ଥିବା ଏହି ଆନିମେଟେଡ୍ ଚଳଚ୍ଚିତ୍ରର ସ୍ଥଗିତ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଯୋଜିତ ସଂସ୍ଥା ସୁପ୍ରିମକୋର୍ଟ ଯାଇକରି ଚଳଚ୍ଚିତ୍ରକୁ ଜୁଲାଇ 28ରେ ରଥଯାତ୍ରା ପରେ ରିଲିଜ କରାଯିବ ବୋଲି ଏକ ନୋଟିସ୍ ଦର୍ଶାଇଛି, ଯାହାକୁ ଆମେ ପ୍ରତିବାଦ କରିକିରି ଏବଂ ବିରୋଧ କରିକିରି ଆମେ ଆଜି ମାନନୀୟ ଜିଲ୍ଲାପାଳଙ୍କ
ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଆଜି ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ, ଯେଉଁପରି ଭାବରେ ଆମର ଅଭିଯୋଗ ଏକ ଚଳଚ୍ଚିତ୍ର ମହାପ୍ରଭୁଙ୍କୁ ଆନିମେସନ କରି, କାର୍ଟୁନ କରି ଚଳଚ୍ଚିତ୍ର ଏଥିପ୍ରତି ଗୋଟେ ଏଫଆଇଆର ମଧ୍ୟ ଦେଇଥିଲା। ସେ ଚଳଚ୍ଚିତ୍ର ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରୁ ପରମିସନ ଆଣି ଚଳିତ ଜୁଲାଇ ମାସରେ ଚଳଚ୍ଚିତ୍ରକୁ ରିଲିଜ କରିବା ବୋଲି କରାଯିବ ବୋଲି ଶୁଣାଯାଉଛି। ଏଥିପ୍ରତି ବଜରଙ୍ଗ ଦଳ ଦୃଢ଼ ବିରୋଧ କରେ ଏହି କାର୍ଯ୍ୟକୁ। ଯଦି ଏ ଚଳଚ୍ଚିତ୍ର ବନ୍ଦ ନ କରାଯାଏ, ଏହାର ଉଚିତ ଜବାବ ବଜରଙ୍ଗ ଦଳ ଦେବ। ଆଉ ବଜରଙ୍ଗ ଦଳ କେଉଁପରି ଭାବରେ ଜବାବ ଦିଏ, ଏହା ସମସ୍ତେ ମଧ୍ୟ ଜାଣିଛନ୍ତି। ତାର ଜବାବ ବଜରଙ୍ଗ ଦଳ ଦେବ।
ଜୟ ଶ୍ରୀରାମ। ଆଜି ମାନନୀୟ ଜିଲ୍ଲାପାଳଙ୍କର ଜରିଆରେ ରାଜ୍ୟପାଳ ନିବେଦନ ପତ୍ର ଦିଆଯାଇଛି ଯେ ଜଗତର ନାଥ ଜଗନ୍ନାଥ, ଓଡ଼ିଆର ମଉଡ଼ମଣି, ତାଙ୍କୁ ନେଇ ଯେଉଁ ଚଳଚ୍ଚିତ୍ର କରାଯାଇଥିଲା ବିଗତ ଦିନରେ, ସେଥିପାଇଁ ପୁରୀ ରଥଯାତ୍ରା କମିଟି ତରଫରୁ ଏକ କେସ୍ କରିକି ବନ୍ଦ କରାଦିଆଯାଇଥିଲା। ପୁନର୍ବାର ପୁଣି ସୁପ୍ରିମକୋର୍ଟରେ ଫାଇଲ୍ କରି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏବଂ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା, ସେମାନେ ରିଲିଜ୍ କରିବା ପାଇଁକା ଯୋଜନା କରିଛନ୍ତି। ଏ ଯୋଜନାକୁ ବନ୍ଦ କରିବା ପାଇଁ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ସାରା ଏକ ଚେତାବନୀ ଆମେ ଯାଏ। ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳର ଯାହା ଆନୁଷ୍ଠାନିକ କାର୍ଯ୍ୟକ୍ରମ ଅଛି, ଅର୍ଥାତ୍ ତା ତରିକାରେ ସେ।